ହ୍ୟାଲୋ ଫ୍ରେଣ୍ଡସ୍, RBR films Ramesh Sahu ଭବାନୀପାଟଣାରୁ ମୁଇଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଶିବା ସାହୁ। ଏବେ ଆଇଛୁ ଗୋଟେ ବହୁତ ସୁନ୍ଦର ଗାଁକେ। ଗାଁର ନାଁ କାଣା ଭାଇ?
ପଣ୍ଡିଗାଁ।
ପଣ୍ଡିଗାଁ।
ଡଙ୍ଗରିଗୁଡ଼ା।
ପ୍ଲସ୍ ଡଙ୍ଗରିଗୁଡ଼ା। ଏଇଟା ଆମର ଇ କର୍ଲାପଡ଼ାରୁ କେତେ କିଲୋମିଟର ହେବା?
କର୍ଲାପଡ଼ାରୁ ହେବା ଆଜ୍ଞା 10।
3.5 କିଲୋମିଟର। 3.5 କିଲୋମିଟର ହେବା। ଲେଫ୍ଟ ସାଇଡ୍ ନେ ପେଟ୍ରୋଲ ପମ୍ପ ଅଛେ। ସିଧା ଗଲେ ଆପଣକେ ପାହାଡ଼ ଉପରେ ଗୋଟେ ମନ୍ଦିର ଦିଶବା, ଯେନ୍ଟା କି ମନ୍ଦିର ହେଲା, କେନ୍ ମନ୍ଦିର?
ସତ୍ୟନାରାୟଣ ମନ୍ଦିର।
ସତ୍ୟନାରାୟଣ ମନ୍ଦିର ଗୋଟେ ଅଛେ, ତାର ତଲେ ଗୋଟେ ଛୋଟା ଅଛେ, ସେ ଶିବ ମନ୍ଦିର ଅଛି।
ଶିବ ମନ୍ଦିର। ତ ପାହାଡ଼ ଉପରେ ଏତେ ସୁନ୍ଦର ମନ୍ଦିର, ଆପଣକେ ଦେଖିକିନା ଖୁଶ ଲାଗିଯିବା। ତ ମୋର ସାଙ୍ଗେ ମୋର ଭାଇ ଯିବେ। ଆପଣଙ୍କ ନାଁ କାଣା ବ୍ରଦର?
ଯଶୋବନ୍ତ ମାଝୀ।
ଯଶୋବନ୍ତ ମାଝୀ ବ୍ରଦର, ଆପଣଙ୍କ ନାଁ?
ମାନସ ରଞ୍ଜନ ଟକରିଆ।
ମାନସ ରଞ୍ଜନ ଟକରିଆ ଆର୍ ଯଶୋବନ୍ତ ମାଝୀ ଅଛନ୍।
ମାଝୀ।
ତ ଯଶୋବନ୍ତ, ଆପଣ ଆମକେ ଦେଖେଇବେ ମନ୍ଦିର ଟିକେ?
ହଁ, ଦେଖେମା, ଚାଲ। ଆମର ଅଞ୍ଚଳକେ ଆସିଛ ଯେହେତୁ ତ
ବଢ଼ିଆ କ୍ରିକେଟ ଗେମ୍ ଚାଲୁଛେ। ତ ଚାଲନ୍ ଯିମା, ତାଙ୍କର ଅଞ୍ଚଳକେ ଆସିଛୁ, RBR films team, ଯିମା ମନ୍ଦିର ଦର୍ଶନ କରି।
ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ ଇ ମନ୍ଦିର ଯେନେ ପଡୁଛେ, ହେଟା ହେଲା କର୍ଲାପଡ଼ା ଜିପି, ଯେନ୍ଟା କି ହେଲା କଟ୍ଟର ବିଜେପି ଏରିଆ। ବହୁତ ଗୁଡ଼ା ବିଜେଡି କର୍ମୀ ମାନେ ଭାବଲେ କି ଇନେ ନବୀନ ପଟ୍ଟନାୟକଙ୍କ ଏଣ୍ଟ୍ରି ଯଦି ହେଇଯିବ ହେଲିକପ୍ଟର ନେ ବୋଲେ ବହୁତ ଲୋକ ହେଲିକପ୍ଟର ନେ ନବୀନ ପଟ୍ଟନାୟକ ଜି ସିଏମ୍ କେ ଦେଖିକିନା ଆଗ୍ରହ ନେ ପଲାଇବେ। କିନ୍ତୁ ତାର ବିପରୀତ ହେଲା, ବହୁତ କମ ଲୋକ ଆସିଲେ ଆରୁ ଏଟା ଦେଖିକିନା ନବୀନ ପଟ୍ଟନାୟକ ଜି ବହୁତ ରାଗିଥିଲେ ଆର୍ ବହୁତ ଲୋକର ଟିକେଟ ବି କଟି ଯାଇଥିଲା, ଆପଣ ଇ ଇଲେକ୍ସନରେ ଯେନ୍ଟା ଦେଖିପାରିଥିଲେ। ତ ସନ୍ତୋଷିନୀ ଯେ କି ଏବେ ବ୍ଲକ ଚେୟାରମ୍ୟାନ୍ ଅଛନ୍ ଭବାନୀପାଟଣାରେ, ମୋର୍ ମଦରକେ ରିକ୍ୱେଷ୍ଟ କଲେ କି ନାନୀ, ତମେ ତ ପାଞ୍ଚ ପାଞ୍ଚ ଥର ଜିତିଛ ଡ୍ୟୁ ଟୁ ଦାଦା, ଯେନ୍ଟା କି ହେଲା ତମର ହଜବେଣ୍ଡ ମିଷ୍ଟର ରମେଶ ପ୍ରସାଦ ସାହୁ। ତ ପ୍ଲିଜ୍ ଇଥର ମକେ ଏଇ ଏରିଆ ଦେଇଦିଅ, କାଏଁଯେ କି ବହୁତ ବଢ଼ିଆ କାମ କରିଛ ଆର୍ ତମର ଜାଗାନେ ତମର ନାଁ ଧରିକିନା, ଦାଦାର ନାଁ ଧରିକିନା ଯିଏ ବି ଠିଆ ଉଠବା ସେ ଜିତିଯିବା। ଆଉ ମୋର୍ ପାଖେ ଏଥର ଫଣ୍ଡସର କମି ଅଛେ। ତ ମୋର୍ ମା ହଁ ବଏଲେ, କିନ୍ତୁ କେନ୍ ଅଲଗା ଜାଗାନେ ଠିଆ ଉଠବି ଯେନେ କି OBC ଅଛେ କହିଲେ। ତ ସେ କହିଲେ କି ନାନୀ, ଦାଦା ଲାଗି ତ କିଛି ବି ଚ୍ୟାଲେଞ୍ଜେସ୍ ନେଇ ସେ, ତାଙ୍କର ବାପା ମା ଯେନ୍ଟା କି RBR Ramdas G, Brundabati ଦେବୀ ଆଉ ରମେଶ ସାହୁ ଏତେ କାମ କରିଛନ୍, ଯେନ୍ଟା କି ତମେ ଯେନ୍ ବି ଏରିଆନେ କଳାହାଣ୍ଡିନେ ଜିତି ପାରବ, ସବୁ ଏରିଆନେ ସେମାନେ କାମ କରିଛନ୍। ତ ତମର ଲାଗି ଚ୍ୟାଲେଞ୍ଜ ହିସାବରେ ଭଲ୍ ହେବା, ଯେନ୍ଟା କି ଯେନ୍ ଏରିଆନେ ନବୀନ ପଟ୍ଟନାୟକ ଜିର ହେଲିକପ୍ଟରକେ ଲୋକ୍ ଦେଖିକିନା ନେଇ ଆସି, ସେନେ ଯଦି ଜିତିଗଲ ବୋଲେ ବହୁତ ବଢ଼ିଆ ହେବା ନାନୀ, ଆର୍ ସେନେ ନବୀନ ପଟ୍ଟନାୟକ ଜିର ନଜର ନେ ବି ପଲେଇ ଆସବେ ଆପଣ। ତ ମୋର୍ ମା ଆର୍ ମୋର୍ ଫାଦର ଏଇଟା ଚ୍ୟାଲେଞ୍ଜ ହିସାବରେ ନେଲେ ଆର୍ ଇ ଏରିଆକେ ଚୁଜ୍ କଲେ। ତ ଫ୍ରେଣ୍ଡସ୍, ଭାଗ୍ୟ ଦେଖନ୍ ଆର୍ ମୋର୍ ଦାଦାଜୀ ଦାଦିମାର କର୍ମ ଦେଖନ୍, ମୋର୍ ଫାଦରର କର୍ମ ଦେଖନ୍, ମିଷ୍ଟର ରମେଶ ପ୍ରସାଦ ସାହୁଜୀର। ଇ ଏରିଆନେ ଯେତେବେଲେ ମୋର୍ ମଦର ଠିଆ ଉଠଲେ, କଂଗ୍ରେସର ବି କ୍ୟାଣ୍ଡିଡେଟ୍ ଆରୁ ବିଜେପିର ବି କ୍ୟାଣ୍ଡିଡେଟ୍ ଡର ମାଡ଼େ ୱିଡ୍ର କରିଦେଲେ କି ଇଏ ବୁଆ, ଇ ମନଙ୍କର ଠାନେ ପଇସା ସରିବାର ଲାଭ ନାଇଁ ନା, କାଏଁଯେ କି ଏତେ ପବ୍ଲିକ ଫ୍ୟାନ୍ ଫଲୋଇଂ ଅଛନ୍ କି ଆମେ ହାରିଯିମୁ। ହେଥିଲାଗି ୱିଡ୍ର କରିଦେଲେ। ଆର୍ ପ୍ରଥମ ଥର ଇତିହାସ ହେଇଗଲା କି ଏଇ ଜିପି ନେ, ଯେନେ କର୍ଲାପଡ଼ା ଜିପି ନେ ବିଜେଡ଼ିର ଅନକଣ୍ଟେଷ୍ଟ ହେଲା, ଯେନ୍ଟା କି ବହୁତ ମୁସ୍କିଲ। ଇ ଏରିଆ ନେ ବହୁତ ଦିଗ୍ଗଜ ଲିଡର ମାନେ ଅଛନ୍, ହେଲେ ବି ମୋର୍ ମଦରକେ ମୋର୍ ଫାଦର ଅନକଣ୍ଟେଷ୍ଟ କରେଇଦେଲେ ଆର୍ ହେଟା ନଜର ନାଇଁ ଆଇଲା। ଦୁର୍ଭାଗ୍ୟ ବର୍ଷ ଆମେ ଆମର ମେଜରିଟି ନାଇଁ ହେଲା, କାଏଁଯେ କି ବହୁତ ଗୁଡ଼ା କ୍ୟାଣ୍ଡିଡେଟ୍ ଭଲ୍ ଦିଆ ନାଇଁ ହେଇଥାଇ, ବହୁତ ଗୁଡ଼ା ବିଜେଡ଼ିର କ୍ୟାଣ୍ଡିଡେଟ୍ ହାରିଗଲେ ଆର୍ ଆମେ ବ୍ଲକ ଚେୟାରମ୍ୟାନ୍ ଫର୍ମେସନ୍ କରି ନାଇଁ ପାରି। ସେ ଜିନିଷ ପାଇଁ ମୋର୍ ମଦରକେ ବେଷ୍ଟ ଫିମେଲ୍ ୱାର୍କର ହିସାବନେ ଆମର୍ ପାର୍ଟି ତରଫରୁ, ବିଜେଡ଼ି ତରଫରୁ ଆୱାର୍ଡ଼ ଦିଆଗଲା, ଯାହାକି ବହୁତ କମ୍ ଲୋକକେ ଦିଆହେସି। ଆଉ ହେଟା ଦିଆହେଲା ବିଜୁ କଲ୍ୟାଣୀ ମଣ୍ଡପ ନେ। ଅଲ୍ the MLAs, MP, ଆମର୍ ମିନିଷ୍ଟର କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର, ପୁଷ୍ପେନ୍ଦୁ ସିଂଦେଓ ଜି, ପାର୍ଟି ପ୍ରେସିଡେଣ୍ଟ ବି ଆସିଥିଲେ।
ଭାଇ, ପହଞ୍ଚି ଗଲୁ ମନ୍ଦିରକେ। ତ ବହୁତ ସୁନ୍ଦର ପାହାଡ଼ ଉପରେ ଷ୍ଟେୟାରକେସ୍ ହେଇକିନା ମନ୍ଦିର ଅଛେ, ଯେନ୍ଟା କି ବହୁତ ବଢ଼ିଆ ଲାଗ୍ସି। ତ ଯିବା ଯତୀନ ଭାଇ, ଆଉ ଆମର ସାଙ୍ଗେ ଆପଣଙ୍କର ନାଁ କାଣା କହିଲେ ଆଉଥରେ?
ଯଶ, ଯଶ।
ଯଶ ଭାଇ।
ହଁ।
ଯଶ ଆର୍ ଯତୀନ ଦୁଇଟା ଭାଇ। ତ ଚାଲନ୍ ଯିମା।
ଚାଲ ଯିମା।
ବହୁତ ବଢ଼ିଆ ମନ୍ଦିର, ଯେନ୍ଟା କି ମୁଇଁ ନାଇଁ ଜାଣିଥାଇ ପାହାଡ଼ ଉପରେ ବି ଏଟା କେବେ କିଏ ବ୍ଲଗ ବି କରିନାଇଁ ଥିବା ଲାଗୁଛେ।
ନାଇଁ, ନାଇଁ, ନାଇଁ।
ପ୍ରଥମ।
ବ୍ଲଗ କେବେ ବି ଏଇଟା କିଏ ନାଇଁ କରିଥି।
ତ RBR films ହେଲା ପ୍ରଥମ ଯେନ୍ଟା କି ବ୍ଲଗ କରିଛେ, ଏନେ ଆଗରୁ କେବେ ବି କିଏ ନାଇଁ କରେ। ଚାଲନ୍ ଯିମା ମନ୍ଦିରକେ।
ଚାଲ।
ତ ଏଟା ଏବେ ଜଷ୍ଟ ତ ପୁଡ଼ି ପୁଡ଼ା ଯାଇଛେ ଗଛ ପତର ମାନେ, କିନ୍ତୁ ମୋର୍ ଫାଦର ଯେନ୍ ଦେଖିଥିଲେ ଗଛ ପତର ଥାଇକିନା ବହୁତ ସୁନ୍ଦର ଦିଶୁଥିଲା, ଏବେ ବି ସୁନ୍ଦର ଦିଶୁଛେ। ତ ବଢ଼ିଆ ଲାଗୁଛେ।
ଆଗକେ ମ୍ୟୁନିସିପାଲିଟି ଇଲେକ୍ସନ୍ ବି ଅଛେ, କୋରୋନା ବି ଅଛେ, ତ ମୁଇଁ ଭଗବାନକେ ମାଗବି କି କୋରୋନାରୁ ଆମକେ ଦୂର କରନ୍। ଆର୍ ଆମେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜି କେ ବି ରିକ୍ୱେଷ୍ଟ କରବି କି ଭଲ୍ ଲୋକକେ ଯଦି କ୍ୟାଣ୍ଡିଡେଟ୍ ଦିଆଯିବା, କେନ୍ ଲୋକର ଇନଫ୍ଲୁଏନ୍ସ ନେ ନେଇ ପଡ଼ିକିନା, କାର ନେଇ କଥା ନେଇ ଶୁନିକିନା ବୋଲେ ଆଗକେ ମ୍ୟୁନିସିପାଲିଟି କାଣା, MP MLA ବି ଆମେ ଜିତି ପାରମୁ। କିନ୍ତୁ ଯଦି କିଛିଟା ଖରାପ ଲୋକର କଥା ଶୁଣିକିନା ଖରାପ କ୍ୟାଣ୍ଡିଡେଟ୍କେ ଦେବେ, ତ ଯିଏ ବି ଆସିଲେ, ଇଭେନ୍ ଭଗବାନ ବି ଠିଆ ଉଠଲେ ପବ୍ଲିକ ଭୋଟ ନେଇ ଦିଅନ୍, କାଁଜେ କି ଭଲ୍ ଲୋକ ଏକା ସମସ୍ତେ ଚାହେସନ୍ ଜୟଯୁକ୍ତ କରବାର୍ ଲାଗି। ଏଇଟା ଆମେ ରିକ୍ୱେଷ୍ଟ କରବାର ଚାହୁଁଛୁ ଆଉ ଗୋଟେ ଆଡ଼ଭାଇସ୍ ଦେବାର ଚାହୁଁଛୁ RBR ତରଫରୁ।
RBR films team ଯାଉଥିଲୁ ଆଉ ଚଢ଼ୁଥିଲୁ ମନ୍ଦିରକେ, ଅଧା ବାଟେ ପୂଜାରୀ ଆଜ୍ଞା ଭେଟଲୁ। ତ ଚାଲନ୍ ଯିମା ମନ୍ଦିରକେ, ଯାଇକିନା ପୂଜାରୀ ଆଜ୍ଞା ସହିତ କଥା ହେମା ମନ୍ଦିର ବିଷୟରେ। ଯାଉଁ ସାର୍, ଆସ, ଚାଲ, ଆପଣ ଆଗେ ଚାଲନ୍ତୁ।
ଫ୍ରେଣ୍ଡସ୍, ମୋର୍ ଫାଦର ଗୋଟେ ଅଲରାଉଣ୍ଡର, ଗୋଟେ କିଙ୍ଗ ମେକର। ମୋର୍ ମଦରକେ ତ ସେ ପାଞ୍ଚଟା ଟର୍ମ ଜିତେଇଛନ୍। ହେଟା ଜିଲ୍ଲା ପରିଷଦ କହିପାରନ୍, ସମିତି କହିପାରନ୍, ବ୍ଲକ ଭାଇସ୍ ଚେୟାରମ୍ୟାନ୍ କହିପାରନ୍ କି ଜିଲ୍ଲା ପରିଷଦର ଟିକେଟ୍, ଚେୟାରମ୍ୟାନ୍ ଟିକେଟ୍ ବି ଦିଲେଇଛନ୍। କିନ୍ତୁ ଗୋଟେ ଜୁନାଗଡ଼ର ଲେଡ଼ିଜ୍କେ ବି ସେ ଆଣିକିନା ଜୋକସେପାଟନା ପୁରା ନକ୍ସଲ ଏରିଆନେ ସରପଞ୍ଚ ନେ ଅନକଣ୍ଟେଷ୍ଟ ହିସାବନେ ଜିତେଇଛନ୍। ତ ମୁଇଁ ମୋର୍ ସବୁ ନେତାମନକେ ରିକ୍ୱେଷ୍ଟ କରବାକେ ଚାହୁଁଛେଁ, ପ୍ଲିଜ୍ ଇ ମନ୍ଦିରର, ଇ ଭବ୍ୟ ମନ୍ଦିରର ରାସ୍ତା ଆପଣ ନିର୍ମାଣ କରିଦିଅନ୍। ଯେନ୍ ଯେନ୍ ୱାଦା ମାନେ କରିଛନ୍ ହେଟା ପୁରା କରନ୍, କାରଣ ଲୋକର କଥା ନେ ନେଇ ପଡ଼ନ୍। ଆର୍ ଯେନ୍ ଭଲ୍ ଲୋକ୍, ଯାର୍ ଲାଗି ଲୋକ୍ ସପୋର୍ଟ କରବେ, ବାହାରବେ, ସେନ୍ତା ଲୋକକେ ମ୍ୟୁନିସିପାଲିଟି ଅବା MLA, MP ଯେନ୍ ବି ଆଗାମୀ ଅଛେ, ସେ ଟିକେଟ୍ ଦିଆଯାଉ, ଅଲଗା ଲୋକର ଇନଫ୍ଲୁଏନ୍ସ ନେ ନେଇ ପଡ଼ାଯାଉ। ହେଟା RBR ଗୋଟେ ରିକ୍ୱେଷ୍ଟ ଅଛେ ଆପଣକେ। ହେ ପ୍ରଭୁ, କୋରୋନା ପରା ମହାମାରୀ ରୋଗରୁ ସବୁ ପୃଥିବୀବାସୀଙ୍କେ ଇଟା ଠାରୁ ନିଜାତ ଦିଲେଇ ଦିଅ। ଇଟା ଆମର୍ RBR films ତରଫରୁ ଆମେ ଆପଣକେ ଗୁହାରି କରି ଆସିଛୁ। ଏତେ ବଡ଼ ମନ୍ଦିର, ଏତେ ବଡ଼ ପାହାଡ଼ ଉପରେ ଅଛେ, ହେଟା ଆମେ ବି ଜାଣି ନାଇଁ ଥାଇ। ଏତେ ପୁରାତନ ମନ୍ଦିର, ଐତିହାସିକ ମନ୍ଦିର ଅଛେ ଆମର୍ କଳାହାଣ୍ଡି ନେ, ହେଟା ଆମେ ଜାଣି ନାଇଁ ଥାଇ। ପରିଷଦ ଚେୟାରମ୍ୟାନର ଟିକେଟ୍ ମୋର୍ ଫାଦରକେ ଦିଆଯାଉଥିଲା, କିନ୍ତୁ ହେଟା OBC ladies ହେଇଗଲା। ତ ମୋର୍ ଫାଦର ଆର୍ ଶ୍ରୀ ଭକ୍ତଚରଣ ଦାସ ଜୀର ବି ହାତ ଅଛେ ସେ ଟିକେଟଟା ମୋର୍ ମଦରକେ ଦେଇଦେବାରଟା। ତ ମୋର୍ ମଦର ପାଇଗଲେ ଟିକେଟ୍, କିନ୍ତୁ କାଣା କର୍ମା, କଂଗ୍ରେସ ଖାଲି 14ଟା ସିଟ୍ ପାଇଲା, ହାରିଗଲା। ଆରୁ ତାରପରେ ମୋର୍ ଫାଦର ଡିସାଇଡ୍ କଲେ କି ଆମକେ ବିଜେଡିକେ ମୁଭ୍ କରବାର କଥା, ନବୀନ ପଟ୍ଟନାୟକ ଜୀର ପାର୍ଟିକେ। ଆର୍ ତା ପଛେ ଆମନେ ମୋର୍ ଫାଦର ମୋର୍ ମଦରକେ ପାଞ୍ଚଟା ଟର୍ମ ଜିତେଇଲେ ସମିତି ସଭ୍ୟ ନେ। ଆରୁ ସେ ସମିତି ସଭ୍ୟ ଟର୍ମ ନେ ମୋର୍ ଫାଦର ମୋର୍ ମଦରକେ ଭାଇସ୍ ଚେୟାରମ୍ୟାନ୍ ବି କରଲେ, ଯେନ୍ ଟାଇମ୍ ନେ ପ୍ରେମ ରଞ୍ଜନ ପାଣିଗ୍ରାହୀ ଚେୟାରମ୍ୟାନ୍ ଥିଲେ। ଆଉ କେବେ ବି ମୋର୍ ମଦର ନେଇ ହାରି ମୋର୍ ଫାଦର ଲାଗି। ର କାମ ଲାଗି, ତାଙ୍କର ନେତୃତ୍ୱ ଲାଗି ମୋର୍ ମଦର ଗୁଟେ ଥର ଜିଲ୍ଲା ପରିଷଦ ମେମ୍ବର ହେଇଛନ୍, ତା ପଛେ ଟିକେଟ୍ ବି ପାଇଛନ୍ କଂଗ୍ରେସରୁ ପ୍ରେସିଡେଣ୍ଟ ଲାଗି, ତାପରେ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ବି ହେଇଛନ୍, ପାଞ୍ଚଟା ଟର୍ମ ସମିତି ଜିତିଛନ୍। ଆର୍ ମୋର୍ ଫାଦର ଗୋଟେ ଜୁନାଗଡ଼ର ଲେଡ଼ିଜ୍କେ ଜୋକସେପାଟନାର ସରପଞ୍ଚ ହିସାବରେ ବି ଜିତେଇଛନ୍। ତ ମୁଇଁ ରିକ୍ୱେଷ୍ଟ କରବି ଆମର୍ ସବୁ ନେତାକେ, ସବୁ ପାର୍ଟିର ନେତା ମନକେ କି ପ୍ଲିଜ୍ ଇ ମନ୍ଦିରର ରାସ୍ତାକେ ପ୍ଲିଜ୍ ବନେଇ ଦିଆଯାଉ, ଆଉ ମନ୍ଦିରର ଏତେ ସୁନ୍ଦର ମନ୍ଦିର ଲାଗି ନିର୍ମାଣ କରି ଦିଆଯାଉ ରାସ୍ତା ଗୋଟେ।
ତ ଇ ମନ୍ଦିର ଭିତରୁ ଏକ ବହୁତ ବଢ଼ିଆ ଇକୋ ଆସି, ଆପଣଙ୍କୁ ଶୁଣେଇ ଦଉଛେଁ, ଯେନ୍ଟା କି ଜୟ ଭୋଲେନାଥ, ବଢ଼ିଆ ପୁରା ସାଉଣ୍ଡ ପୁରା ବାସ୍ ହେଇକିନା ହେଇଯାଉଛେ। ତ ଆମର CM ବି ତ ଆସୁଛନ୍, ବହୁତ ବଡ଼, ଯେନ୍ଟା କି ବିଜଲିର ସମସ୍ୟା ଦୂର ହେଇଯିବା ସେ ପ୍ରୋଜେକ୍ଟ ଇନାଗୁରେଟ୍ କରବା ଲାଗି। ତ welcome to CM ନବୀନ ପଟ୍ଟନାୟକ। ଏଟା ବି ବଢ଼ିଆ ଆୱାଜ ଅଛି। ତ ଆଶା କରୁଛୁ ଯେ CM blog ଦେଖୁଛନ୍, ତ ପ୍ଲିଜ ଦେଖିବେ, ବହୁତ ଭଲ ଲାଗବା ବି ତାଙ୍କେ। ତ ଆମେ ମନ୍ଦିର ଦର୍ଶନ କରିଦଉ।
ମନ୍ଦିରଟା କେତେ ବର୍ଷ ପୁରୁଣା ହବ ସାର୍?
ଏଇଟା 80 ନାଇଁ, ଆହୁରି ହେଇଯିବ।
80 ଉପରେ?
ହଁ।
80 ଉପରେ ପୁରୁଣା ହେବା। ବହୁତ ସୁନ୍ଦର ମନ୍ଦିର ଗୋଟେ, ଦେଖି ଦିଅନ୍ତୁ ଯତୀନ ଭାଇ। ତ ଆପଣ ଦେଖିପାରବେ, ଇଆଡ଼େ ଦେଖୁନ୍, ଟୋଟାଲ ଯେନ୍ଟା ଆପଣ କହିପାରବେ, ଇଆଡ଼େ ଆମର କ୍ୟାମେରା ଟିମ୍ ଆସନ୍, ପଲେଇ ଆସନ୍। ଟୋଟାଲ ପାହାଡ଼ ଦେଖୁନ୍, କେତେ ସୁନ୍ଦର ଦିଶୁଛେ।
ଇଠାରୁ ଆରମ୍ଭ।
ଉପରୁ ପୁରା ଟାଉନ୍ ଦିଶୁଛେ। ତ କେତେ ସୁନ୍ଦର ଦିଶୁଛେ, ଦେଖିଦିଅନ୍। ଟୋଟାଲ ପାହାଡ଼ ହେଇକିନା ଚାରିଆଡ଼େ ବହୁତ ସୁନ୍ଦର ଦିଶୁଛେ। ତ ଭିଉଅର୍ସ, ଏଇଟା ହେଲା ଆମର ଗୋଟେ ବ୍ଲଗ ଯେନ୍ଟା କି RBR ଫିଲ୍ମସର। ଇଆଡ଼େ ଆପଣ ଦେଖିପାରବେ ନଦୀ ଗୋଟେ ସୁନ୍ଦରଟା ବାହାରୁଛି। ଆପଣ ଆସନ୍, ଇଆଡ଼େ ପଲେଇ ଆସନ୍ ଯତୀନ ଭାଇ। ଦେଖୁନ୍ କେତେ ସୁନ୍ଦର ନଦୀ ଗୋଟେ। ଆପଣ ଇ ଉପରେ ଚଢ଼ିଗଲେ, ଆପଣ ଇ ଉପରେ ରହିଯାନ୍, ବଢ଼ିଆ ହେବା, ଚଢ଼ିଯାନ୍ ଉପରକେ।
ଦିଶୁଛେ। ଏଟା ଦେଖିଲୁ, ସେଟା କହେସନ୍ ପଣ୍ଡି ଗାଁ, ଏଟା କହେସନ୍ ଡଙ୍ଗରି ଗାଁ।
ଇ ଗାଁକେ କାଣା କହେସନ୍?
ପଣ୍ଡି ଗାଁ କହେସନ୍।
ପଣ୍ଡି ଗାଁ କହେସନ୍ ଇ ଗାଁକେ। ତାପରେ ଇ ଗାଁକେ କହେସନ୍
ଇଆଡ଼େ ଅଛି ଡଙ୍ଗରିଗୁଡ଼ା।
ଡଙ୍ଗରିଗୁଡ଼ା। ତ ପଣ୍ଡି ଗାଁ, ଡଙ୍ଗରିଗୁଡ଼ା ଦୁଇଟା ଗାଁ ଅଛେ। ତ ପୁରା ବହୁତ ସୁନ୍ଦର ଲାଗୁଛେ ଗୋଟେ ଭ୍ୟୁ ପାହାଡ଼ ଉପରେ ରହିକିନା। ତ ମୁଇଁ ଆର୍ କାଣା କହିବି, ଆମେଜ୍ ଯେନ୍ଟା କହେସନ୍ ଯେନ୍ ୱାର୍ଡ଼, ସେ ଆମେଜ୍ ହେଇଯାଇଛେ। ତ ଯଦି ଆପଣକେ ଆମର ଏଇ ଭିଡ଼ିଓ ଭଲ୍ ଲାଗଲା, ତ ପ୍ଲିଜ୍ ଲାଇକ୍ କରନ୍, କମେଣ୍ଟ କରନ୍, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ସବସ୍କ୍ରାଇବ୍ କରବାଟା ନାଇଁ?
ସବସ୍କ୍ରାଇବ୍ କରବେ, କେବେ ବି ନାଇଁ ଭୁଲବେ। ସବସ୍କ୍ରାଇବ୍ ବଟନକେ ଟପ୍ କରି ଦବେଇ ଦେବେ।
ହଁ, ଟପ୍ କିନା ଦବେଇ ଦେବେ ଆର୍ ବେଲ୍ ଆଇକନ୍‌କେ
ଟିଡ଼ିଂ କରି ବଜେଇ ଦେବେ।
ବଜେଇ ଦେବେ। ତ ସବସ୍କ୍ରାଇବ୍ ବଟନ୍‌କେ ଟପ୍ କିନା ଦବେଇ ଦେବେ, ବେଲ୍ ଆଇକନ୍‌କେ ଟିଡ଼ିଂ କିନା ବଜେଇ ଦେବେ।
ଆଉ କେବେ ନାଇଁ ଭୁଲବେ।
କେବେ ନାଇଁ ଭୁଲବେ। ଆପଣଙ୍କ ନିଜର ଚ୍ୟାନେଲ୍ RBR films, Ramesh Sahu ଭବାନୀପାଟଣାରୁ ମୁଇଁ ଆପଣଙ୍କର ହୋଷ୍ଟ ଶିବା ସାହୁ ୱିଥ୍ କ୍ୟାମେରାମ୍ୟାନ୍ ଯତୀନ ସାଇନ୍ ଆଉଟ୍ କରୁଛେଁ। ଜୟ ହିନ୍ଦ, ଜୟ ଭାରତ, ନମସ୍କାର।
Good bye.